କେନ୍ଦ୍ରାପଡ଼ା ଜିଲ୍ଲା ଗହିରମଥା ବନାଞ୍ଚଳ ଶାସନପେଟା ରେଞ୍ଜ ଅଫିସ ପରିସରରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଲୁଣା ଜଙ୍ଗଲ ବନଖଣ୍ଡ ବନ୍ୟ ଜୀବ ରାଜନଗର ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର, ଡିଏଫ୍ଓ ରାଜନଗର ବନଖଣ୍ଡ, ଜିଲ୍ଲା ମତ୍ସ୍ୟ ଅଧିକାରିଣୀ ଯୋଗଦେଇ ଗହିରମଥା ଉପକୂଳରେ ସମୂହ ଅଣ୍ଡାଦାନ ପାଇଁ ଆସୁଥିବା ଅଲିଭ ରିଡଲେ ସାମୁଦ୍ରିକ କଇଁଛମାନଙ୍କ ସୁରକ୍ଷା ନିମନ୍ତେ ଗହିରମଥାର ନିଷିଦ୍ଧ ଅଞ୍ଚଳରେ ନଭେମ୍ବର 1 ତାରିଖରୁ ମେ ମାସ 30 ତାରିଖ ପର୍ଯ୍ୟନ୍ତ ମାଛଧରା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେଣୁ ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ନିମନ୍ତେ ଏହି ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମତ୍ସ୍ୟଜୀବୀ, ବୁଦ୍ଧିଜୀବୀ ଏବଂ ପରିବେଶବିତ୍ ଯୋଗ ଦେଇଥିଲେ। ଏହି ସମୟରେ ମାଛ ମାରିବା ପାଇଁ ବାରଣ କରାଯାଇଥିବା ବେଳେ ସରକାର ମତ୍ସ୍ୟଜୀବୀ ପରିବାରମାନଙ୍କୁ ଦେଉଥିବା ଅର୍ଥ ଠିକ୍ ଭାବରେ ମିଳିପାରୁନାହିଁ ବୋଲି ଅଭିଯୋଗ କରିଥିବା ବେଳେ ଏ ବିଷୟରେ ସରକାରଙ୍କୁ ଜଣାଇବେ ବୋଲି ଜିଲ୍ଲା ମତ୍ସ୍ୟ ଅଧିକାରିଣୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।